କ୍ଷମତାରେ ଥିବା ବେଳେ ଦାମବାବୁ ପୁରା ଚୁପ୍, କିନ୍ତୁ ଗଲା ପରେ ଖୋଲନ୍ତି ପେଡି। ଦୁର୍ନୀତି ନୁହେଁ, ପରୋକ୍ଷରେ ଦାମଙ୍କ ଟାର୍ଗେଟରେ ନବୀନ। ଖାଲି ନବୀନ ନୁହନ୍ତି, ତା ସହିତ ଯୋଡ଼ି ହୋଇଛି ଗଡଫାଦର ଉପାଖ୍ୟାନ। ଦାମଙ୍କ ଗଡଫାଦର ଉପାଖ୍ୟାନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା।
ଉପାଖ୍ୟାନ ପାଇଁ ବାବୁ ଦାମୋଦର ସୀମା ସହଦର ଭୁଲିଯାଆନ୍ତି ଆଉ ଗଣମାଧ୍ୟମକୁ ତାତ୍ସଲ୍ୟ କରନ୍ତି। ହେଲେ ଗଣମାଧ୍ୟମ ଚୁପ୍। ମନ୍ତ୍ରୀ ଥିଲାବେଳେ ନୁହେଁ, ପଦରୁ ଗଲା ପରେ ବିଭାଗରେ ହୋଇଥିବା ଦୁର୍ନୀତି ପେଡ଼ି ଖୋଲନ୍ତି। ବାହାରେ ନୁହେଁ, ଖୋଦ୍ ବିଧାନସଭାରେ। ପ୍ରମାଣ ବି କରନ୍ତି ଶହ ଶହ କୋଟି ଟଙ୍କାର ଘୋଟାଲା। ଗୋଟିଏ ବିଭାଗ ନୁହେଁ, ବହୁ ବିଭାଗର ଖୋଲନ୍ତି ଗୁମର। ହେଲେ କାର୍ଯ୍ୟାନୁଷ୍ଠାନ ହୁଏ ଶୂନ। ସେପଟେ ନ କହି ନ କହି ନବୀନଙ୍କ ପ୍ରତି ପରୋକ୍ଷ ଇଙ୍ଗିତ ବି ସାଧାରଣ ଲୋକଙ୍କୁ ଅବୁଝା ରହୁନାହିଁ। ସାଧାରଣରେ ଆଲୋଚନା ହେଉଛି, କ୍ଷମତାରେ ଥିବାବେଳେ ଦାମବାବୁ ପୁରା ଚୁପ୍, ଗଲା ପରେ ଖୋଲନ୍ତି ପେଡ଼ି। ତେବେ କାହିଁକି? ଶୁଣନ୍ତୁ କ'ଣ କହୁଛନ୍ତି ଖୋଦ୍ ଡକ୍ଟର ଦାମୋଦର ରାଉତ।
ଦୁର୍ନୀତି କ'ଣ ମୁଁ ଇଚ୍ଛା କରିକି ଗୋଟେ ଆଣୁଛି? ଯେଉଁଠି ଏଭଳି ଅଘଟଣ ଘଟୁଛି, ମନ୍ତ୍ରୀ ହେଲା ପରେ ସେ ବିଭାଗର ମୋର ଦାୟିତ୍ୱ ହେଉଛି ବିଭାଗଟି କେମିତି ଠିକ୍ ଚାଲିବ ଦେଖିବା। ସେ ବିଭାଗରେ ଯେଉଁଠି ତ୍ରୁଟି ବିଚ୍ୟୁତି ଅଛି ମୁଁ ତାକୁ ପଦାକୁ ଆଣୁଛି, ପଦାକୁ ଆଣୁନି, ତାପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଚେଷ୍ଟା କରୁଛି। ଏବଂ କାର୍ଯ୍ୟାନୁଷ୍ଠାନ କରିବାକୁ ଗଲାବେଳକୁ ମୁଁ କାହାକୁ ଦଣ୍ଡିତ କଲା ପୂର୍ବରୁ ମୁଁ ଦଣ୍ଡିତ ହେଇଯାଉଛି, ଆଉ କ'ଣ କରିବି? ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର 59 କୋଟି ଟଙ୍କାର ଏଇ ଯେଉଁ ଜୈବିକ ସାର ଆଉ ଇତ୍ୟାଦି ଇତ୍ୟାଦି ସବୁ କିଣିଥିଲା। ସେଇଟା କିଣାଯାଏ କ'ଣ ପାଇଁ? ଗଛ ମୂଳରେ ଦେବା ପାଇଁ। ଉଦ୍ୟାନ କୃଷି ବିଭାଗ ଯେଉଁଠି ବୃକ୍ଷରୋପଣ କରେ ଫଳ ଗଛ ସବୁ, ସେଠି ଏଗୁଡ଼ା ଦିଆଯାଏ। ଆଉ ଯଦି 59 କୋଟି ଟଙ୍କାର ସବୁ କିଣିଲେ, ସାର କିଣିଲେ, ଗଛ କାହିଁ ତ ଲଗେଇଲେନି, ଆଉ ସାର କୁଆଡ଼େ ଗଲା? ସେଇଥିପାଇଁ ମୁଁ ସେତେବେଳେ ତାଙ୍କୁ ସସ୍ପେଣ୍ଡ କରିଥିଲି। ସେ ତାଙ୍କୁ ସସ୍ପେଣ୍ଡ କରିସାରିଲା ପରେ ମୁଁ ଡିସମିସ୍ ହେଇଗଲି। ମୁଁ ନବୀନ ବାବୁଙ୍କର ପ୍ରିୟପାତ୍ର ନୁହଁ ବୋଲି କିଏ କହିବ? ମୋର ତ ନବୀନ ବାବୁଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ତଳେ ଯେଉଁମାନେ ଅଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧକାରରେ ରଖି ଅସତ୍ୟ ତଥ୍ୟ ଦେଇ ଯଦି କିଛି କାର୍ଯ୍ୟାନୁଷ୍ଠାନ କରେଇ ନେଉଛନ୍ତି, ମୁଁ ଜାଣୁଛି ଘଟଣାଟା, ମୁଁ ମୁଖ୍ୟମନ୍ତ୍ରୀ କେମିତି ଦୋଷ ଦେବି? କାହିଁ ମୋତେ ତ କେହି ଚୁପ୍ କରୁନାହାନ୍ତି। ଯେଉଁଟା କହିଲେ ସେଇଟା ସତ। ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ବିଜୁବାବୁଙ୍କ ସାଙ୍ଗରେ କାମ କରିନାହାନ୍ତି, ସେମାନଙ୍କୁ ଆଣିକରି ବିଜୁ ଜନତା ଦଳରେ ରଖିଛନ୍ତି। ତେଣୁ ସେମାନେ ବିଜୁବାବୁଙ୍କର କୌଣସି କଥା ନ ଜାଣିକରି ପ୍ରବକ୍ତା ସାଜୁଛନ୍ତି।
ସେପଟେ ଦାମବାବୁଙ୍କ କଟାକ୍ଷ ସହ ଗଣମାଧ୍ୟମକୁ କରିଥିବା କଟାକ୍ଷକୁ ନେଇ ବରିଷ୍ଠ ସାମ୍ବାଦିକମାନେ ଉଠାଇଲେଣି ପ୍ରଶ୍ନ। ଦାମବାବୁ ଜର ବିକଳରେ ତାଟିଆ କାମୁଡ଼ୁଛନ୍ତି। କ୍ଷମତାରୁ ଯିବା ପରେ ବିଧାୟକ ପଦରେ ରହି ଦଳର ମୁଖିଆଙ୍କୁ ଆଉ ତାଙ୍କ ପାରିବାପଣିଆ ଉପରେ ପ୍ରଶ୍ନ ଉଠାଇବାକୁ ଠିକଣା ଢଙ୍ଗରେ ବି ଗ୍ରହଣ କରୁନାହାନ୍ତି ରାଜନୈତିକ ସମୀକ୍ଷକ। ଓଡ଼ିଶାରେ ବହୁ ଦୁର୍ନୀତି ହୋଇଛି, ହେଲେ ଦାମବାବୁଙ୍କ ଏହି ଦୁର୍ନୀତି ପର୍ଦ୍ଦାଫାଶର ଫର୍ମୁଲା ଏକଦମ ଏକପାଖିଆ। ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ।
କଥା ହେଉଛି, ମନ୍ତ୍ରୀ ଥିଲାବେଳେ ଏକଥା କହିନାହାନ୍ତି, ମନ୍ତ୍ରୀ ଗଲା ପରେ ବରାବର ଏକଥା କହୁଛନ୍ତି। ଠିକ୍, ଏହା ସତ ହେଇପାରେ। କିନ୍ତୁ ଆମେ ଯିଏ ସାଧାରଣ ନାଗରିକ, ଯାହା ପାଇଁ ରାଜ୍ୟର ସ୍ୱାର୍ଥଟା ବଡ଼, ରାଜ୍ୟର ଲୋକମାନଙ୍କ ଟିକେସରେ ଏଠି ଚାଲିଛି, ସରକାର ଚାଲିଛି, ବିକାଶ ହେଉଛି, ଯୋଜନା ହେଉଛି, ସେ ଯୋଜନାର ଭ୍ରଷ୍ଟାଚାର ସଂକ୍ରାନ୍ତରେ ଯଦି ଜଣେ ଇନସାଇଡ଼ର ତାଙ୍କର ବକ୍ତବ୍ୟ ଦେବ, କହିବ ଏହାକୁ ଏହା ହେଇଥିଲା, ଆମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, କିନ୍ତୁ ମୁଁ ମନ୍ତ୍ରିମଣ୍ଡଳ ଆସିଲେ ତାକୁ ରିଇନଷ୍ଟେଟ୍ କରିଦେଲେ। ସେ ଅମକଟି ହେଇଥିଲା, ସେ ଲୋକ ଏମଡ଼ିକି ଗଲା ପରେ ପୁଣି ତାକୁ ସେ ଇନକ୍ୱାରି ହେଲା ନାହିଁ। ଇଏ ଗୋଟେ ଗୁରୁତର ଅଭିଯୋଗ। ଏଇଟା ସାଧାରଣ ଲୋକ ଦୁଇଟା କଥା, ଗୋଟା ତାଙ୍କ ଦଳୀୟ ସ୍ୱାର୍ଥ ବା ଦଳ ଦୃଷ୍ଟିରୁ କରିବେ, ତାଙ୍କ ଦଳ ନେତା କରିବେ। ଯଦି ତାଙ୍କ ଦଳର ସୀମା ସେ ଅତିକ୍ରମ କରୁଛନ୍ତି, ତାହେଲେ ଦଳ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। କିନ୍ତୁ ଜଣେ ସାଧାରଣ ଲୋକ କ'ଣ ଦେଖିବ? ଜଣେ ସାଧାରଣ ଲୋକ ରାଜ୍ୟର ସ୍ୱାର୍ଥ ଦେଖିବ। ମୋର ଯେଉଁ ଟିକସ ଅର୍ଥ ମୁଁ ଦେଉଛି, ସେ ଯଦି ଭ୍ରଷ୍ଟାଚାରରେ ଯାଉଛି। ଗୋଟେ ଦେଖନ୍ତୁ, ଚାରା ଘଟଣା ସେ ଯାହା କହିଲେ, ଏବଂ ସେ କହିଲେ ଯେ ଏ ତ ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି ଯେ ହେଇଛି ଚାରା ଘୋଟାଲା, କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ସିଏ ଯାହାକୁ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତୁମେ ତାକୁ ରିଇନଷ୍ଟେଟ୍ କଲ। ସେ କହୁଛନ୍ତି ଏଥିରେ ଶତାଧିକ କୋଟି ଟଙ୍କାରେ ହେଇଛି ସାରା ରାଜ୍ୟରେ। କିନ୍ତୁ ଆମେ ଯେ ସାଧାରଣ ଲୋକ, ତାଙ୍କ ଦଳରେ କିଏ ଗଲା କି ରହିଲା, କାହାକୁ ଟିକେଟ୍ ମିଳିଲା କି ନ ମିଳିଲା, ଆମ ପାଇଁ ବଡ଼ କଥା ନୁହଁ। ଆମ ପାଇଁ ଏ ରାଜ୍ୟର ଠିକ୍ ଭାବରେ ଶାସନ ଚାଲିଛି ନାହିଁ, ରାଜ୍ୟର ବିକାଶରେ ଭ୍ରଷ୍ଟାଚାର ହେଉଛି ନା ନାହିଁ, ଆମେ ଏଇଟା ଦେଖୁଛୁ ଏବଂ ଆମେ ଏଇ କଥାଟାକୁ ସେଇ ଦୃଷ୍ଟିରୁ ସିରିୟସଲି ନେଉଛୁ। ଏବଂ ସିଏ ଏତେ ସାହସ ଅଛି ତାଙ୍କର, ସିଏ କହିଦେଇ ପାରିଲେ ଯେ ଗଡ଼ଫାଦର ବିଷୟରେ ତାଙ୍କୁ ପଚରା ହେଲା, ସେ କହିଲେ ଆପଣମାନଙ୍କର ଯେ ମିଡ଼ିଆକୁ କହିଲେ, ଆପଣମାନଙ୍କର ଯିଏ ଗ୍ରାଣ୍ଡଫାଦର, ମୁଁ ତାକୁ ସେଇ ହେଉଛି ଗଡ଼ଫାଦର, ମାନେ ଗଡ଼ଫାଦର ଆଉ ମିଡ଼ିଆର ଗ୍ରାଣ୍ଡଫାଦର କୁଆଡ଼େ। କିନ୍ତୁ ମିଡ଼ିଆ ଆକୁରେ ପ୍ରତିବାଦ ନ କରିବା, ୟା ଉପରେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ତା ମାନେ ମିଡ଼ିଆର କେଉଁଠି ନା କେଉଁଠି ଗୋଟେ ଦୁର୍ବଳତା ରହିଛି।
ଦାମବାବୁ ହେଉଛନ୍ତି ଜଣେ ଅଭିଜ୍ଞ ବରିଷ୍ଠ ମନ୍ତ୍ରୀ ଏବଂ ସେ ସବୁବେଳେ ତାଙ୍କର ଗର୍ବ କରନ୍ତି ଯେ ସେ ବିଜୁବାବୁଙ୍କଠୁ ଶିକ୍ଷା ଲାଭ କରିଛନ୍ତି ଏବଂ ଦେଶ ଓ ଦେଶର ଉନ୍ନତି ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ। ବହୁତ ଭଲ କଥା। ଏବଂ କଥା ହେଉଛି ଯେ ସେ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସବୁ ଗଭର୍ଣ୍ଣମେଣ୍ଟର ତାଙ୍କ ଆଟଲିଷ୍ଟ ତାଙ୍କ ଡିପାର୍ଟମେଣ୍ଟର ସବୁ ଡକୁମେଣ୍ଟକୁ ତାଙ୍କର ଆକ୍ସେସ୍ ଥିଲା ଏବଂ ସେତେବେଳେ ସେ ଜାଣିପାରୁଥିଲେ ସରକାରରେ କ'ଣ ନୀତି ହେଉଛି, କ'ଣ ଦୁର୍ନୀତି ହେଉଛି ଏବଂ ବହୁତ ଜିନିଷ ବି ତାଙ୍କର ଯେତେବେଳେ କ୍ୟାବିନେଟ୍ ମିଟିଂରେ ପାସ୍ ହେଉଥିଲା ଏବଂ ସେତେବେଳେ ଯଦି କେଉଁଠି ଦେଖିଲେ ଦୁର୍ନୀତି ହେଇଛି ବୋଲି, ଧରନ୍ତୁ ଚାରା ଘୋଟାଲା ହେଲା କିମ୍ବା ଯେଉଁ ସାର ଘୋଟାଲା ହେଲା, ସେଗୁଡ଼ାକ ସେ ଯେତେବେଳେ ସବୁ ଜାଣିଲେ, ସିଏ ଯଦି ସେତେବେଳେ ତା'ର ଦୃଢ଼ ପ୍ରତିବାଦ କରିଥାନ୍ତେ ଏବଂ ସିଏ ଯାହା କହୁଛନ୍ତି ମିଡ଼ିଆରେ ମୁଁ ଯାହା ଶୁଣିଲି ଯେ ସିଏ ସେ ଚାରା ଘୋଟାଲାଟାକୁ ଇଏ କଲେ ବୋଲି ତାଙ୍କୁ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ସସ୍ପେଣ୍ଡ କଲେ ବୋଲି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ ନେବାକୁ ପଡ଼ିଲା। କଥା ଯେ ବହୁତ ଦିନର ଘଟଣା। ସେ ସେତେବେଳେ ଯଦି ଦାମବାବୁ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ସେ ଏଇ ଗୋଟିଏ ସସ୍ପେଣ୍ଡ କଲେ ବୋଲି ଗୋଟିଏ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ତାଙ୍କୁ ଏତେ ମୂଲ୍ୟ ଦେବାକୁ ପଡ଼ିଲା, ସେ ସେତେବେଳେ ତା'ର ଦୃଢ଼ ପ୍ରତିବାଦ କରିଥାନ୍ତେ ବା ବର୍ତ୍ତମାନ ଯେଉଁ କଥା ଗଣମାଧ୍ୟମକୁ କହୁଛନ୍ତି ସେତେବେଳେ ସେଇଟା ସେ ଗଣମାଧ୍ୟମରେ ପ୍ରକାଶ କରିଥାନ୍ତେ ଏବଂ ତା'ର ଦୃଢ଼ ପ୍ରତିବାଦ କରିକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥାନ୍ତେ, ରାଜ୍ୟପାଳଙ୍କୁ ଚିଠି ଲେଖି ପାରିଥାନ୍ତେ। ସେ ସେଇଟା କରିନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଯେଉଁ ସିନସିୟରିଟି ଉପରେ ବର୍ତ୍ତମାନ ଲୋକମାନେ ଗୋଟେ ସନ୍ଦେହ କରୁଛନ୍ତି ଯେ ଯେହେତୁ ସିଏ ଆସନ୍ତା ନିର୍ବାଚନରେ ତାଙ୍କ ପ୍ରତି ତାଙ୍କୁ ଟିକେଟ୍ ମିଳିବ କି ନାହିଁ, ତାଙ୍କ ପରିବାର ଲୋକଙ୍କୁ ଟିକେଟ୍ ମିଳିବ କି ନାହିଁ, ସେଇଥିପାଇଁ ସେ ହୁଏତ ଆତଙ୍କିତ ହେଇକରି ଏଭଳି ଭାବରେ କହୁଛନ୍ତି। ଏବଂ ଏଇଟାକୁ କେହି କେହି କହୁଛନ୍ତି ଯେ ଏଇଟା ହେଉଛି ତାଙ୍କର ଗୋଟେ ବ୍ଲାକମେଲିଂ ଟ୍ୟାକ୍ଟିକ୍ସ ବୋଲି ବି ଲୋକମାନେ, ତାଙ୍କର ଯେଉଁ ସମାଲୋଚକମାନେ ଏକଥା କହିବା ପାଇଁ ଭୁଲୁନାହାନ୍ତି। ଏବଂ ଏପରିକି ତାଙ୍କର ଯେଉଁମାନେ ଥିଲେ ପୂର୍ବତନ କଲିଗ୍ସ, ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଦାମବାବୁ ଏଭଳି ଭାବରେ ଯେଉଁ ସବୁ ଗୋଟା ପରେ ଗୋଟେ ଦୁର୍ନୀତିର ଏକ୍ସପୋଜ୍ କରୁଛନ୍ତି, ସେଗୁଡ଼ାକ ସରକାରଙ୍କୁ ଅଡ଼ୁଆରେ ପକାଇବ ଏବଂ ପର୍ଟିକୁଲାରଲି ମୁଖ୍ୟମନ୍ତ୍ରୀଙ୍କ ଅଡ଼ୁଆରେ ପକାଇବ। ତେଣୁକରି ସେମାନେ ମଧ୍ୟ ଦାମବାବୁଙ୍କ ବିଷୟରେ, ଦାମବାବୁଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା ସେମାନେ ପରୋକ୍ଷରେ ଅପରୋକ୍ଷରେ କହିବାକୁ ଆରମ୍ଭ କଲେଣି। ତେଣୁ ସେଇ ଦୃଷ୍ଟିରୁ ଦାମବାବୁ ସ୍ପଷ୍ଟ ହେବା ଉଚିତ ଯେ ସିଏ ସେତେବେଳେ କାହିଁ କହିନଥିଲେ, ସେ କ'ଣ ପାଇଁ କହିନଥିଲେ ସେଇଟା ସେ ଏପର୍ଯ୍ୟନ୍ତ କହିନାହାନ୍ତି। ଆଉ ସିଏ ଯେଉଁ କହୁଛନ୍ତି ଗଡ଼ଫାଦର, ସେ ଗଡ଼ଫାଦର କିଏ ସେ ସେଇଟାକୁ ସେ ଉହ୍ୟ ନ ରଖିକିରି, ଯେହେତୁ ଜଣେ ସ୍ପଷ୍ଟବାଦୀ ନେତା, ସେ ଗଡ଼ଫାଦରଟିକି ସେ ଚିହ୍ନଟ କରିଦେବା ଉଚିତ। କଥା ହେଉଛି ଦାମବାବୁ ବର୍ତ୍ତମାନ ସେ ଗୋଟିଏ ସମ୍ବାଦପତ୍ରର ପ୍ରତିଷ୍ଠାତା ଥିଲେ, ବର୍ତ୍ତମାନ ସେ ହେଉଛି ସେଇ ସମ୍ବାଦପତ୍ରର ସମ୍ପାଦକ। ତେଣୁକରି ସେ ମିଡ଼ିଆ ଫ୍ରାଟର୍ନିଟି ଭିତରେ ସେ ବର୍ତ୍ତମାନ ସେ ନିଜେ ସାମିଲ ହେଇଛନ୍ତି। ତେଣୁକରି କାହାକୁ ସେ ଗଡ଼ଫାଦର ବୋଲି କହୁଛନ୍ତି ସେଇଟା ସେ ସ୍ପଷ୍ଟ କରିଦେବା ଉଚିତ। ତା ନହେଲେ ଏ ଯେଉଁ ଗଡ଼ଫାଦର କହି ଯେଉଁ ସାମ୍ବାଦିକମାନଙ୍କୁ ଆକ୍ଷେପ କରୁଛନ୍ତି, ତମେ ତମର ଗଡ଼ଫାଦର କିଏ ଚିହ୍ନ ବୋଲି ଯେଉଁ କହୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ଦାମବାବୁ ତାଙ୍କର ସତ୍ସାହସ ଦେଖେଇକିରି ପ୍ରକୃତରେ ଗଡ଼ଫାଦର ବୋଲି ସେ କାହାକୁ କହୁଛନ୍ତି ଏବଂ ସେଇଟାକୁ ସେ ସ୍ପଷ୍ଟ କରନ୍ତୁ। କାରଣ ତମେ ଯେତେବେଳେ ବର୍ତ୍ତମାନ ମିଡ଼ିଆରେ ଜଣେ ମିଡ଼ିଆ ସହିତ ମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ସେତେବେଳେ ତମର ଗ୍ରାଣ୍ଡଫାଦର କିଏ ତମେ ଚିହ୍ନିବନି କେମିତି? ଅନ୍ୟମାନଙ୍କୁ ମିଡ଼ିଆ ଲୋକ ଅନ୍ୟମାନେ କାହିଁ ଚିହ୍ନିବେ? ତମେ ତ ଅନ୍ୟ କୌଣସି ମିଡ଼ିଆ ବାଲା ତ କହୁନାହାନ୍ତି ଆମ ଗ୍ରାଣ୍ଡଫାଦର ଏ କଥା କରିଛି ବୋଲି କି ଆଉ କିଏ କରିଛି ବୋଲି। ତେଣୁକରି ବର୍ତ୍ତମାନ ଏଇଟା ହେଉଛି ଅନେଷ୍ଟ ଡ୍ୟୁଟି ଡକ୍ଟର ରାଉତଙ୍କର, ସେ ଖୋଲାଖୋଲି ଭାବରେ କହିଦେବା କଥା ଯେ ଅମୁକ ଲୋକ ହେଉଛି ତମର ଗ୍ରାଣ୍ଡଫାଦର, ଅମୁକ ଲୋକ ହେଉଛି ମିଡ଼ିଆର ଗ୍ରାଣ୍ଡଫାଦର, ବା ଅମୁକ ଲୋକ ହେଉଛି ପ୍ରକୃତରେ ଦୁର୍ନୀତି କରିଛି ଏବଂ ଅମୁକ। ତେଣୁ ସେଇଟା ସ୍ପଷ୍ଟ ଭାବରେ ସେ କହିଦେବା ଉଚିତ। ସେ ଆଉ ଲୁଚକାଳି ଖେଳିବାଟା ଏ ବୟସରେ ଏବଂ ତାଙ୍କ ଷ୍ଟାଟସ୍ର ଜଣେ ଲୋକ, ଏଇଟା କେବେ ହେଲେ ସ୍ପୃହଣୀୟ ନୁହେଁ।
ତେବେ ଦେଖିବାର କଥା ଦାମଙ୍କ ସିରିଜ୍ ଦୁର୍ନୀତି ଉପାଖ୍ୟାନରୁ ନବୀନ ନିଜକୁ କିପରି ସାଫ ପ୍ରମାଣିତ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।